ବିଷ୍ଣୁଙ୍କର ଅନ୍ୟ ନାଁ ହେଉଛି ଯଜ୍ଞ। ବିଷ୍ଣୁଙ୍କୁ ଉପାସନା କରିବାର ମାର୍ଗ ହେଲା ଯଜ୍ଞ। ତେଣୁ ଯଜ୍ଞ ଦ୍ୱାରା ଯଜ୍ଞକୁ ଉପାସନା, ଯଜ୍ଞେନ ଯଜ୍ଞମ ଅୟୟନ୍ତ ଦେବାହା, ଯଜ୍ଞ ଦ୍ୱାରା ଯଜ୍ଞଙ୍କୁ ଉପାସନା କରିବା, ଆରାଧନା କରିବା। ଏ ଯଜ୍ଞ କି ଯଜ୍ଞ? ଏ ଯଜ୍ଞ କି ଯଜ୍ଞ? ଏ ଯଜ୍ଞକୁ ଆମେ କେମିତି କରିବା? ଅର୍ଜୁନ, ଯଜ୍ଞାର୍ଥ କର୍ମଣଃ, ଯଜ୍ଞ ପାଇଁ କର୍ମ। ପଳେଇ ଆସିବା ଦେହ ଭିତରକୁ। ଦେହ ଭିତରେ ଯଜ୍ଞ। ମୁଣ୍ଡକ ଉପନିଷଦର ଗୋଟେ ମନ୍ତ୍ର, ସପ୍ତ ପ୍ରାଣାଃ ପ୍ରଭବନ୍ତି ତସ୍ମାତ୍ ସପ୍ତାର୍ଚିଷ ସମିଧ ସପ୍ତ ହୋମାଃ ସପ୍ତ ଇମେ ଲୋକାଃ ବିଚରନ୍ତି ତେଷୁ ଗୁହାଶୟା ନିହିତା ସପ୍ତ ସପ୍ତ। ମୁଣ୍ଡକ ଉପନିଷଦର ମନ୍ତ୍ର, ସପ୍ତ ପ୍ରାଣାଃ ପ୍ରଭବନ୍ତି ତସ୍ମାତ୍, ତାଙ୍କଠୁ ସାତଟି ପ୍ରାଣ, ସପ୍ତ ଅର୍ଚିସ୍ ସାତଟି ଶିଖା, ସପ୍ତ ସମିଧ ସାତ ପ୍ରକାର ସମିଧ, ସପ୍ତ ହୋମାହା ସାତଟି ହୋମକୁଣ୍ଡରେ ହୋମ ହେଉଛି, ସପ୍ତ ଇମେ ଲୋକାହା ବିଚରନ୍ତି ତେଷୁ ଗୁହାଶୟା ନିହିତା ସପ୍ତ ସପ୍ତ, ଏସବୁ ସାତ ସାତ ବୋଲି କୁହାଯାଇଛି। ଜ୍ଞାନ ସଂକଳିନୀ ତନ୍ତ୍ରରେ ଭଗବାନ ଶିବ କହୁଛନ୍ତି, ନ ହୋମମ୍ ହୋମମ୍ ଇତ୍ୟାହୁ ସମାଧୌ ତତ୍ତୁ ଭୂୟତେ ବ୍ରହ୍ମାଗ୍ନୌ ହୁୟତେ ପ୍ରାଣମ ହୋମ କର୍ମ ତଦୁଚ୍ୟତେ। ଏ ବାହାରେ ଯେଉଁ ହୋମ ସ୍ୱାହା ସ୍ୱାହା, ଏ ହୋମ ହୋମ ନୁହଁ। ଯେଉଁ ହୋମ କଲେ ନିଜ ଭିତରେ ସେ ସାମ୍ୟ ଅବସ୍ଥା, ସମାହିତ ଅବସ୍ଥା, ସମାଧି ଅବସ୍ଥା ଆସିବ, ସେ ହେଉଛି ହୋମ, ସେ ହେଉଛି ଯଜ୍ଞ। ସେ ଯଜ୍ଞ କେମିତି ନା ବ୍ରହ୍ମାଗ୍ନୌ ହୁୟତେ ପ୍ରାଣ, ବ୍ରହ୍ମାଗ୍ନିରେ ପ୍ରାଣର ଆହୁତି। ଗୁରୁଦେବ ଗାଆନ୍ତି ରବୀନ୍ଦ୍ରନାଥଙ୍କର ଗୋଟେ କବିତା, ବିଶ୍ୱଧାତାର ଯଜ୍ଞଶାଳାୟ ଆତ୍ମହୋମେର ବହ୍ନି ଜ୍ୱାଲାୟ ଜୀବନ ଯେନ ଦେଇ ଆହୁତି ମୁକ୍ତି ଆସେ। ନିଜ ଜୀବନକୁ ମୁଁ ଆହୁତି ଦେଇଦେବି ସେଇଠି, ଯଦି ଦେଇପାରିବି ତାହେଲେ ମୁକ୍ତି। ଏ ଦେହ ଭିତରେ ସାତଟି ଚକ୍ର, ଏ ଦେହ ଭିତରେ ସାତଟି ଚକ୍ର, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାର, ସାତଟି ଚକ୍ର। ସାତଟି ଚକ୍ରରେ ଅଗ୍ନି ଅଛନ୍ତି। ମୂଳାଧାରରେ ଯେଉଁ ଅଗ୍ନି ଅଛନ୍ତି ଦକ୍ଷିଣାଗ୍ନି, ସ୍ୱାଧିଷ୍ଠାନରେ ଯେଉଁ ଅଗ୍ନି ଅଛନ୍ତି ଗାର୍ହପତ୍ୟ ଅଗ୍ନି, ଗୃହପତି, ମଣିପୁରରେ ଯେଉଁ ଅଗ୍ନି ଅଛନ୍ତି ବୈଶ୍ୱାନର ଅଗ୍ନି, ଅନାହତରେ ଯେଉଁ ଅଗ୍ନି ଅଛନ୍ତି ଆହବନୀୟ ଅଗ୍ନି, କଣ୍ଠଚକ୍ରରେ ଯେଉଁ ଅଗ୍ନି ବିଶୁଦ୍ଧରେ ସମିତଭବ ନାମ ଅଗ୍ନି, ଆଜ୍ଞା ଚକ୍ରରେ ଯେଉଁ ଅଗ୍ନି ବ୍ରହ୍ମାଗ୍ନି, ସହସ୍ରାର ଚକ୍ରରେ ଯେଉଁ ଅଗ୍ନି ବିଶ୍ୱରୂପ ମହାନ ଅଗ୍ନି। ଏ ସାତଟି ଚକ୍ରରେ ସାତଟି ଅଗ୍ନି ଏବଂ ସେ ଅଗ୍ନିରେ ଆହୁତି, ବ୍ରହ୍ମାଗ୍ନୌ ହୁୟତେ ପ୍ରାଣମ ଯଜ୍ଞାର୍ଥ କର୍ମଣଃ। ମୂଳାଧାର ଚକ୍ରରେ ଆହୁତି, ସ୍ୱାଧିଷ୍ଠାନ ଚକ୍ରରେ ଆହୁତି, ମଣିପୁର ଚକ୍ରରେ ଆହୁତି, ପ୍ରତି ଚକ୍ରେ ଚକ୍ରେ ଆହୁତି। ମୂଳାଧାର ଚକ୍ର, ମୂଳାଧାର ଚକ୍ରରେ ଦୁଇଟି ଇନ୍ଦ୍ରିୟ ଅଛନ୍ତି। କର୍ମେନ୍ଦ୍ରିୟ ହିଁ କର୍ମଯୋଗ ଭଗବାନ କହିସାରିଛନ୍ତି। ଏଠି କର୍ମେନ୍ଦ୍ରିୟ ହିଁ ଅର୍ଥାତ୍ ସର୍ବେନ୍ଦ୍ରିୟ ହିଁ, କର୍ମକ୍ଷମ ସର୍ବେନ୍ଦ୍ରିୟ ହିଁ। ମୂଳାଧାର ଚକ୍ରରେ ଦୁଇଟି ଇନ୍ଦ୍ରିୟ। ମୂଳାଧାର ଚକ୍ରରେ କର୍ମେନ୍ଦ୍ରିୟ ହେଉଛନ୍ତି ବାୟୁ, ମଳଦ୍ୱାର, ଏବଂ ଜ୍ଞାନେନ୍ଦ୍ରିୟ ହେଉଛି ନାସିକା।
ସ୍ୱାଧିଷ୍ଠାନ ଚକ୍ରରେ କର୍ମେନ୍ଦ୍ରିୟ ହେଉଛି ଉପସ୍ଥ ଏବଂ ଜ୍ଞାନେନ୍ଦ୍ରିୟ ହେଉଛି ରସନା। ନାଭି ଚକ୍ରରେ କର୍ମେନ୍ଦ୍ରିୟ ହେଉଛି ପାଦ, ଜ୍ଞାନେନ୍ଦ୍ରିୟ ହେଉଛି ଚକ୍ଷୁ। ହୃଦୟ ଚକ୍ରରେ ଅନାହତରେ କର୍ମେନ୍ଦ୍ରିୟ ହେଉଛି ହାତ, ହସ୍ତ ଏବଂ ଜ୍ଞାନେନ୍ଦ୍ରିୟ ହେଉଛି ଚର୍ମ, ତ୍ୱକ୍, ସ୍ପର୍ଶ। ବିଶୁଦ୍ଧ ଚକ୍ରରେ କର୍ମେନ୍ଦ୍ରିୟ ହେଉଛି ବାକ୍, ଜ୍ଞାନେନ୍ଦ୍ରିୟ ହେଉଛି ଶ୍ରବଣେନ୍ଦ୍ରିୟ। ପ୍ରତି ଚକ୍ରରେ ଆହୁତି, ଅର୍ଥାତ୍ ଯେଉଁ ଯେଉଁଠି ଯେଉଁ ସମୟରେ ଯେଉଁ ଇନ୍ଦ୍ରିୟର ପ୍ରୟୋଗ କରାହେଉଛି ସେ ହେଉଛି ଯଜ୍ଞ। ଯଜ୍ଞାର୍ଥାତ୍ କର୍ମଣଃ। ଯେତେବେଳେ ଆମେ ଯଜ୍ଞ କରୁ, ଯଜ୍ଞରେ ଯେତେବେଳେ ଆମେ ଆହୁତି ଦଉ, ଓମ୍ ଅଗ୍ନୟେ ସ୍ୱାହା ଇଦಂ ତେ ନ ମମ, ଅର୍ଥାତ୍ ଏ ଯେଉଁ ଆହୁତି ମୁଁ ଦଉଛି, ଏ ଆହୁତି ତୁମ ପାଇଁ, ଏଥିରେ କୌଣସି ମୋର ଆଶା ବା କର୍ମଫଳ ଆସକ୍ତି ନାହିଁ, ସବୁ ତୁମେ। ଯେତେବେଳେ ଜପ କରିବାକୁ ଜଣେ ବସୁଛି, ଜପ କରିବା ପୂର୍ବରୁ ଯଦି ସଂକଳ୍ପ କରୁଛି, ସଂକଳ୍ପ ଜପ କେଉଁଥିପାଇଁ ମୁଁ କରୁଛି? କୃଷ୍ଣ ପ୍ରୀତ୍ୟର୍ଥ, ଇଷ୍ଟ ପ୍ରୀତ୍ୟର୍ଥମ, ତୁମରି ପ୍ରୀତି ପାଇଁ, ମୋ ପାଇଁ ନୁହଁ। ଯଜ୍ଞ ହେଉଛି ନିଜକୁ ଛୋଟରୁ ବଡ଼ କରିଦେବା। ଯଜ୍ଞ ଶବ୍ଦର ଗୋଟିଏ ତତ୍ତ୍ୱ ହେଉଛି ନିଜକୁ ବିସ୍ତୃତ କରିବା। ଜଣେ ଦୃଷ୍ଟାନ୍ତ ଦେଇ କହିଲେ ଗୋଟିଏ ଲଙ୍କାର, ଗୋଟେ ଶୁଖିଲା ଲଙ୍କା, ତାର ଶକ୍ତି ଅଛି ସୀମିତ। ସେ ଲଙ୍କାଟି ଯିଏ ପାଇବ ସେ ଅନୁଭବ କରିବ ଲଙ୍କାଟି କ'ଣ। ଆଉ ସେଇ ଲଙ୍କାଟିକି ଏଠି ଯଦି ପୋଡ଼ି ଦିଆଯିବ, ଧୂଆଁ କରି ଦିଆଯିବ, ସେ ଲଙ୍କାର ପ୍ରଭାବ ଏ ଘର ଭିତରେ ବ୍ୟାପିଯିବ। ଗୋଟେ ଲଙ୍କା ଯଦି ପୋଡ଼ି ଦିଆଯିବ ଏଇଠି, ତାର ଗନ୍ଧ ଆଉ ସେ ଗନ୍ଧର ପ୍ରକୋପ ଏ ଅଗ୍ନିଯୁକ୍ତ ହେଲେ ଆହୁତ ଦ୍ରବ୍ୟ ଯଦି ଶୁଦ୍ଧ, ସେ ବହୁ ଶକ୍ତିଯୁକ୍ତ ହେଇକରି ପରିବ୍ୟାପ୍ତ ହେଇଯାଏ। ଆଉ ଅଗ୍ନିଯୁକ୍ତ ଖାଲି ନୁହଁ, ମନ୍ତ୍ରଯୁକ୍ତ ଅଗ୍ନିରେ ଆହୁତି। ଯଜ୍ଞାର୍ଥାତ୍ କର୍ମଣଃ। ଅର୍ଜୁନ, ପ୍ରତ୍ୟେକ କର୍ମ ଯଜ୍ଞ ପାଇଁ। ଯଜ୍ଞ ଅର୍ଥାତ୍ ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ଅର୍ଜୁନ, ମନୁଷ୍ୟ ଶରୀର ଧାରଣ କରି ସଂସାରକୁ ଆସିଛୁ ଏବଂ ତୁ ଜଣେ ସଦ୍ବଂଶଜ, କ୍ଷତ୍ରିୟ କୂଳରେ ଜନ୍ମ ନେଇଛୁ। କ୍ଷତ୍ରିୟ ଶବ୍ଦର ଅର୍ଥ ହେଉଛି ଯୁଦ୍ଧ କରିବା ପାଇଁ, ଆଉ ଯେଉଁ ଯୁଦ୍ଧ ତୋ ସାମ୍ନାରେ ଉପସ୍ଥିତ। ଆଜ୍ଞା ଦେଖନ୍ତୁ, ମୋର ଗୁରୁଦେବଙ୍କର ବାଣୀ। ଗୁରୁଦେବ କହିଲେ ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ସମୟରେ ଅବସ୍ଥା ଚକ୍ରରେ ଅବସ୍ଥା କ୍ରମରେ ସେ ଚାରୋଟି ବର୍ଣ୍ଣରେ ବର୍ଣ୍ଣ ଦେଇକରି ଗତି କରେ। ମୋର ଗୁରୁଦେବ କହିଲେ, ଆପଣ ଯେତେବେଳେ ସନ୍ଧ୍ୟା ବନ୍ଦନା କରୁଛନ୍ତି, ଆପଣ ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଆପଣ ଯଦି ଶାସ୍ତ୍ର ଅଧ୍ୟାପନା କରୁଛନ୍ତି, ଆପଣ ଯଦି ଦେବ ଉପାସନାରେ ବ୍ୟସ୍ତ, ଆପଣ ବ୍ରାହ୍ମଣ। ଆପଣ ବ୍ରାହ୍ମଣ। ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ, ଆପଣ ଶରୀରକୁ ନିରୋଗ ରଖିବା ପାଇଁ ଆପଣ ଯାହା କିଛି କର୍ମ କରୁଛନ୍ତି, ଆପଣ ସେତେବେଳେ କ୍ଷତ୍ରିୟ। ଆପଣ ଅର୍ଥ ଉପାର୍ଜନ ପାଇଁ ଯଦି କିଛି କାମ କରୁଛନ୍ତି, ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଆପଣ ବୈଶ୍ୟ ଦିନକ ଭିତରେ। ଆଉ ନିଜର ପରିଚର୍ଯ୍ୟାତ୍ମକ କର୍ମ, ଆଗକାଳରେ ତ, ଆଗକାଳ କାହିଁକି, ଆମ ପିଲାଦିନ ତ ସମସ୍ତେ କ'ଣ ସବୁଦିନ କ୍ଷୀର ହେଉଥିଲେ? ବାରିକ ଆସିବ, ସେ କ୍ଷୀର କରିଦେବ। ବାରିକ ଘରେ ଯାଇକରି କ୍ଷୀର ହେବା ପରମ୍ପରା ପୂର୍ବରୁ ନଥିଲା। ମୋ ପିଲାଦିନେ ମହାଲକ୍ଷ୍ମୀ ପୁରାଣରେ ପଢ଼ିଛି, କ୍ଷୌର ହୁଏ ଯେହୁ ଯାଇ ନାପିତର ଦ୍ୱାରେ, ଭୋଜନ ସମୟ ଅନ୍ନ ପକାଏ ଭୂମିରେ, ଭୁଞ୍ଜି ନପାରିଣ ଅନ୍ନ ଫୋପଡ଼ାଇ ଦିଅନ୍ତି, ବହୁ କର୍ମ କଲେ ସେହୁ ଲକ୍ଷ୍ମୀଙ୍କି ନ ପାଆନ୍ତି। ତ ଲେଖା ହେଇଛି ମହାଲକ୍ଷ୍ମୀ ପୁରାଣରେ, ବଳରାମ ଦାସ ଲେଖିଛନ୍ତି। ତ କହିବା ତାତ୍ପର୍ଯ୍ୟ ହେଉଛି, ନିଜେ ତ ନିଜର କ୍ଷୀର କହୁଛୁ, ଶୂଦ୍ର। ଯିଏ କ୍ଷୀର ନ ହେଉଛି ବି ଆମ ଭଳିଆ କ୍ଷୀର ତ ହେଉନୁ। ତ ନିଜକୁ ଯେତେବେଳେ ଦେହର ସେବା କରୁଛୁ, ଗାଧେଇ ପଡ଼ୁଛୁ, କପଡ଼ା ସଫା କରୁଛୁ, ଶୂଦ୍ର। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ନିଜ ପାଇଁ ମଧ୍ୟ କାମ କରୁଥିଲା, ଚାରିଟି ବର୍ଣ୍ଣ ଦେଇକରି ଗତି କରୁଛି। ଅର୍ଜୁନ, ତୁମେ କ୍ଷତ୍ରିୟ। ଆଉ ପ୍ରତ୍ୟେକ ସାଧକ ତ ପ୍ରଥମେ ସେ କ୍ଷତ୍ର ଭାବାପନ୍ନ ହେବା ଦରକାର। କ୍ଷତ୍ର ଭାବାପନ୍ନ ଅର୍ଥାତ୍ ଶତ୍ରୁ ସାଙ୍ଗରେ ଯୁଦ୍ଧ। ପ୍ରତ୍ୟେକ ସାଧକ, ଏଠି ଆମେ ବସୁଛୁ, ଆମେ ସମସ୍ତଙ୍କୁ ସାଧକ ବୋଲି କହିଦେଉଛୁ, ସାଧିକା ବୋଲି କହୁଛୁ। କାହା ସାଙ୍ଗରେ ଯୁଦ୍ଧ କରିବ? ଶତ୍ରୁ ସାଙ୍ଗରେ। ଜୟ ଶତ୍ରୁ ମହାବାହୁ। ଶତ୍ରୁକୁ, ଆଉ ଶତ୍ରୁକୁ ଛାଡ଼ିଦେବ ନାହିଁ, ଶତ୍ରୁକୁ ଆହୁତି ଦେଇଦେବ, ଧ୍ୱଂସ କରିଦେବ। ପୁଣି ଏଠି ଯଜ୍ଞ କଥା ପଢ଼ୁଥିଲା ନା, ଏ ଯଜ୍ଞ ଯୁଦ୍ଧ ମଧ୍ୟ ଯଜ୍ଞ। ଆପଣ ଯଦି ଚଣ୍ଡୀ ପାଠ କରିବେ, ଚଣ୍ଡୀ ପାଠରେ ଯଜ୍ଞ ଯୁଦ୍ଧକୁ ଦୁଇଟି ପରିଭାଷା ଦେଇଛନ୍ତି ଜଗତଜନନୀ, ଯୁଦ୍ଧ ମହୋତ୍ସବ, ଯୁଦ୍ଧ ଯଜ୍ଞ। ଏ ଦୁଇଟି ଶବ୍ଦ ଆପଣ ପାଇ, ଯୁଦ୍ଧ ହେଉଛି ମହୋତ୍ସବ, ଯୁଦ୍ଧ ହେଉଛି ଯଜ୍ଞ। ମୁଁ ଯଦି କ୍ଷତ୍ରିୟ ହେବି, ଜଣେ ସାଧକ, ନିଜ ଭିତରେ ଦୁର୍ବଳତା ସାଙ୍ଗରେ ଯୁଦ୍ଧ। ମୁଁ ଜଣେ ସାଧକ, ମୋ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସହିତ ଯୁଦ୍ଧ। ପ୍ରତ୍ୟେକ ବ୍ୟକ୍ତି ଯଦି ନିଜ ଭିତରେ ଥିବା ଶତ୍ରୁ ସହିତ ଯୁଦ୍ଧ କରି ତାଙ୍କୁ ଯଦି ବିନାଶ କରିପାରୁନୁ, ତାହେଲେ ଆମେ କ୍ଷତ୍ରିୟ ହେବୁ କେମିତି? କୁରୁପ୍ରବୀର ଅର୍ଜୁନ, ଯୁଦ୍ଧ କରିବାକୁ ପଡ଼ିବ। ଆମେ ସମସ୍ତେ ହେଉଛୁ। ତେଣୁ ଯଜ୍ଞାର୍ଥାତ୍ କର୍ମଣଃ। ଅର୍ଜୁନ, ଯଜ୍ଞ ଦୃଷ୍ଟିରୁ କର୍ମ କର। କର୍ମ ଧର୍ମ, ଧର୍ମ କର୍ମ, କିଛି ନାହିଁ କର୍ମ ବିନା। ଅର୍ଜୁନ, ଭଲ କରି କାନ ଦେଇକି ଶୁଣ, କର୍ମ ହିଁ ଯଜ୍ଞ, ଯଜ୍ଞ ବିନା କର୍ମ ନାହିଁ। ଆଉ କର୍ମକୁ ଯଦି ଯଜ୍ଞ ଭାବରେ ଗ୍ରହଣ କରିପାରୁନାହଁ, ତାହେଲେ ତୁମେ ଅସୁବିଧାରେ ପଡ଼ିଯିବ। ଆମେ ଯେତେବେଳେ ସଂସାରରେ କର୍ମ କରୁଛୁ, ପ୍ରତ୍ୟେକ ବ୍ୟକ୍ତି କର୍ମ କରୁଛୁ, ଯେହେତୁ ଆମେ ଯଜ୍ଞ ଭାବନା ନେଇ କର୍ମ କରୁନାହୁଁ, ସେଇଥିପାଇଁ ଆମେ ସୁଖ ଦୁଃଖ, ହାନି ଲାଭ, ଜୟ ପରାଜୟ, ସେ ଗ୍ଲାନି ନେଇକରି ଆମେ ଭିତରେ ରହିଯାଉଛି। ଯଜ୍ଞ ପାଇଁ କର୍ମ, ଏ ସାଧନା ଯଜ୍ଞ, ଶୋଇବା ମଧ୍ୟ ଯଜ୍ଞ। ଯଦି ଦରକାର ପଡ଼ୁଛି କାହା ସାଙ୍ଗେ ଝଗଡ଼ା ଟିକେ ହେଇଗଲା, ସେ ମଧ୍ୟ ଯଜ୍ଞ। ଯଦି କାହା ସାଙ୍ଗେ ଟିକେ ଦୃଢ଼ ଟିକେ, ଆମେ ବେଳେବେଳେ ଟିକେ କହିଦେଉ ଲଙ୍କା ପକା କଥା, ବେଳେବେଳେ କହିଦେଉ, ସେଠି ମଧ୍ୟ ଯଜ୍ଞ। ସବୁ ସମୟରେ ଯଜ୍ଞ। ଏ ଯଜ୍ଞ ଅହରହ ଚାଲିଛି ବ୍ୟକ୍ତି ଜୀବନରେ। ଏ ଯଜ୍ଞ ପୁଣି ଆଉ ଟିକେ ଅନ୍ତରଙ୍ଗ ସାଧନା ଦୃଷ୍ଟିରୁ ପ୍ରତି ଶ୍ୱାସ ହେଉଛି ଯଜ୍ଞରେ ଆହୁତି। ଶ୍ୱାସ ହେଉଛି ଗୋଟେ କର୍ମ, ଯାହାକୁ ପ୍ରାଣକର୍ମ ବୋଲି କୁହାଯାଇଛି। ଶ୍ୱାସ ହେଉଛି ସେଇ କର୍ମ ଯାହାକୁ ଭଗବତ ଗୀତାରେ ଭଗବାନ ସହଜ କର୍ମ ବୋଲି କହିଛନ୍ତି। ସହଜ କର୍ମର ପରିଭାଷା ଟିକେ ଶୁଣି ନିଅନ୍ତୁ। ମୋର ଗୁରୁଦେବ କହନ୍ତି, ସହଜ ଶବ୍ଦର ଅର୍ଥ ହେଉଛି ସହ ଜାୟତେ ଇତି ସହଜ। ଆମ ଜନ୍ମ ସହିତ ଯିଏ ଆମ ଦେହ ଭିତରେ ଜନ୍ମ ନେଇଛନ୍ତି, ମାତୃଗର୍ଭରେ ଥିଲାବେଳେ ମାଆର ଶ୍ୱାସ ହିଁ ମୋର ଶ୍ୱାସ ଥିଲା। ମାତୃଗର୍ଭରେ ଥିଲାବେଳେ ମାଆର ଖାଦ୍ୟ ଗ୍ରହଣ ମୋ ଶରୀର ପାଇଁ ପୁଷ୍ଟି ସାଧନ କରୁଥିଲା। କିନ୍ତୁ ଯେତେବେଳେ ଆମେ ମାତୃଗର୍ଭରୁ ଭୂମିଷ୍ଠ ହେଲୁ ଏବଂ ନାହିଟି କାଟି ଦିଆହେଲା, ସେଇ ସମୟଠୁ ଏ ଶ୍ୱାସ ଚାଲିଛି। ଆକୁ ପ୍ରାଣକର୍ମ ବୋଲି କହନ୍ତି। ଅର୍ଜୁନ, ଯଜ୍ଞାର୍ଥାତ୍ କର୍ମ, ଏ ପ୍ରାଣକର୍ମ ମଧ୍ୟ ଯଜ୍ଞ। ପ୍ରତି ଶ୍ୱାସରେ ମୋର ଗୁରୁଦେବ କହନ୍ତି, ପ୍ରତି ଶ୍ୱାସ ଉପରେ ଲକ୍ଷ୍ୟ ରଖ, ପ୍ରତି ଶ୍ୱାସରେ ଭଗବାନଙ୍କୁ ଭଲ ପାଅ, ପ୍ରତି ଶ୍ୱାସରେ ଇଷ୍ଟ ମନ୍ତ୍ର ସ୍ମରଣ କରିନିଅ, ପ୍ରତି ଶ୍ୱାସରେ ଇଷ୍ଟ ଦେବତାଙ୍କୁ ସ୍ମରଣ କରିନିଅ। ଇଏ ହେଉଛି ଅଜପା ଗାୟତ୍ରୀ, ଇଏ ହେଉଛି ଅଜପା ଗାୟତ୍ରୀ। ମୁହଁରେ ଲୋକ ମନ୍ତ୍ର ଜପ କରୁଛନ୍ତି, କିନ୍ତୁ ଏଠି ମୁହଁ ଲାଗିବା ଦରକାର ନାହିଁ, ଓଠ ଲାଗିବା ଦରକାର ନାହିଁ, ମନକୁ ଲଗେଇଦେବା ଦରକାର। ମୋର ଗୁରୁଦେବ କହନ୍ତି, ମନକୁ ଯଦି ନ ଲଗେଇ ଦେଇପାରିଲୁ, ତାହେଲେ ମନର ମଇଳା ଯିବ ନାହିଁ। ମନକୁ ଯଦି ତାଙ୍କରି ପାଖରେ ଲଗେଇ ଦେଇପାରିବୁ, ମନ ଭିତରେ ମଳିନତା ରହିବ ନାହିଁ, ମନ ଭିତରେ କଳୁଷ କାଳିମା ରହିବ ନାହିଁ, ମନ ଶୁଦ୍ଧ ହେଇଯିବ, ମନ ନିଷ୍ପାପ ହେଇଯିବ। ପ୍ରତ୍ୟେକ କର୍ମ ଈଶ୍ୱରାର୍ପିତ ହେଉ ଏବଂ କର୍ମଫଳ ପ୍ରତି ଆସକ୍ତି ନ ରହୁ। ଯାହା କିଛି ଫଳ ରୂପରେ ଆସୁଛି, ଈଶ୍ୱରାର୍ପିତ ପ୍ରସାଦ ବୁଦ୍ଧି ରହୁ। ଭଗବାନଙ୍କୁ ସମର୍ପିତ ହୋଇ ଆସିଥିବା ପ୍ରସାଦ, ପ୍ରସାଦ ବୋଧରେ ମୁଁ ଗ୍ରହଣ କରିବି, ଏଇ ବୋଧ ରହୁ। ଯଜ୍ଞାର୍ଥାତ୍ କର୍ମଣଃ ଅନ୍ୟତ୍ର ଲୋକୟମ କର୍ମବନ୍ଧନ। ଅର୍ଜୁନ, ନହେଲେ ଏ ସଂସାରରେ ବାକି ଯେତକ କାମ ସବୁ ବନ୍ଧନକାରକ।